ଗତ କିଛି ଦିନ ହେବ ନିମ୍ନମାନର ଛତୁଆ ଦିଆଯାଉଥିବା ନେଇ ଅଭିଯୋଗ ଆସିଛି। ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ଦ୍ୱାରା ତିଆରି ହେଉଥିବା ଛତୁଆକୁ ଅଙ୍ଗନବାଡ଼ିକୁ ପଠାଯାଉଛି, ସେଠାରୁ ଶିଶୁ ଓ ଗର୍ଭବତୀଙ୍କୁ ପ୍ରଦାନ କରାଯାଉଛି। ହେଲେ ବାରମ୍ବାର ନିମ୍ନମାନର ଛତୁଆ ଅଭିଯୋଗ ସାମ୍ନାକୁ ଆସିବା ପରେ ଏସ୍ଏଚ୍ଜି ଗ୍ରୁପଗୁଡ଼ିକର ପ୍ରସ୍ତୁତ କରାଯାଇଥିବା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ସଚିବ। ସୁନ୍ଦରଗଡ଼ ଜିଲ୍ଲାର ଦୁଇଟି ଛତୁଆ କେନ୍ଦ୍ରରେ ମଧ୍ୟ ନିମ୍ନମାନର ଛତୁଆ ମିଳୁଥିବା ଅଭିଯୋଗ ହୋଇଛି। ପ୍ରଶାନ୍ତି ଏସ୍ଏଚ୍ଜି, ଆଇଏମ୍କେ ଏସ୍ଏଚ୍ଜି ପକ୍ଷରୁ ପ୍ରସ୍ତୁତ ଛତୁଆ ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ତେବେ ଏହି ଦୁଇ ସଂସ୍ଥାର ସଭାପତି କହିଛନ୍ତି, ସରକାର ଦେଉଥିବା ଗହମର ମାନ ଭଲ ନୁହେଁ, ଏପରିକି ଲ୍ୟାବ୍ରେ ଛତୁଆର ମାନ ଖରାପ ଆସିଥିଲେ ବି ସଂସ୍ଥାକୁ ତାଗିଦ କାହିଁକି କରାଗଲା ନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତେଣୁ ମାସିକିଆ ରିପୋର୍ଟ ଦିଆଗଲେ ଗହମ ଛତୁଆର ମାନ ଭଲ କି ଖରାପ ଜଣାପଡ଼ିବ ବୋଲି କହିଛନ୍ତି।
ସାର୍, ଆମେ 2011ରୁ 2024 ହେଲାନ, ଆମକେ 14 ବରଷ ହେଲାନ କାମ କରି ଆସୁଛୁ। ଆମେ 14 ବରଷ ଟିକେ କେନ୍ସି ଦିନ କି କେନ୍ସି ବରଷ ଫେର୍ ଆମକେ ଖରାପ ଦେଇଛ କହିକିରି ଆମେ ନି ଜାନିକି ରିପୋର୍ଟ ଫେର୍ ନି ପାଇଥିଲୁ। ବାକି ଏଥର କାଣା ହେଲା ଆମେ ତ କିଛି ଜାନି ନି ପାରବା। ଏଇଟା ଭୁଲ ହେ ସାର୍, ଦେଇଛ ରିପୋର୍ଟଟା ନି ଆସି ସାର୍। ବାକି ଆମର ଏସ୍ଏଜିର ନାଁଟା ଆସିଛି, ଆମେ ରିପୋର୍ଟ ନି ପାଇ ଏଖେନ୍ ତ। ବାକି ଆମର ଏଖେନ୍ ଆସିଛେ 2024ର ଏପ୍ରିଲ, ମେ, ଜୁନ୍ 3 ମାସର ସେପ୍ ଆସିଛି। 3 ମାସର ଆମର ଭଲ କ୍ୱାଲିଟିର ରିପୋର୍ଟଟା ଆସିଛି। ସେଇଟା ତ ଆମେ କିଛି କହି ନି ପାରୁ ସାର୍। ଆମେ ମଝିତି କାଣା ହୋଇଛେ ସେଟା ଆମେ କିଛି ଭାବି ନି ପାରବାର୍, ଫେର୍ କହି ଫେର୍ ନି ପାରୁ। ଏବେ ବି ଯେନ୍ତା ଦେଉଛୁ, ଆଗେ ବି ହେନ୍ତା ଦେଇଛୁ।
ବେଲେ ଆମେ ତ 11 ମସିହାନୁ ଆମର୍ ଛତୁଆଟା ଆମେ ଦଉଛୁଁ, କେଭେ ତ ଆମର୍ ଛତୁଆ ଖରାପ ନି ବାହାରି। ଆଉ ଏତ୍କି ମାସ ହେଲା ଖରାପ ବାହାରିଲା ଯେ ଆମକେ ନି ବି ଜଣେଇ କେହି, ମାନେ ଷ୍ଟେଟିଂ ରିପୋର୍ଟଟା ଆମକେ ନି ଜଣେଇ, ଏଟ୍ ଏ ଟାଇମ୍ ଇଟା ଜଣେଇଛନ୍ ଆମକେ। ଯେନ୍ ମାସେ ଫାଷ୍ଟ ଖରାପ ବାହାରିଲା ସେ ମାସେ ଆମକେ ଜଣେଇଥିତେ, ତାର ଆର ମାସେ ଆମେ ତାର କିଛି ଇଏ କରିଥିତୁ। କିନ୍ତୁ ଆମକେ ଏତ୍କି ଦିନ ଆମକେ ନି ଜଣେଇ। ହେଲେ ଆମକେ ଗହମଟା ବି ମାନେ ସବୁବେଲେ ସମାନ ନି ଆସବାର୍, ଖରାପ ଗହମ ବି ଆସୁଛେ।